କଂଗ୍ରେସ ସଭାପତି ପଦରୁ ଇସ୍ତଫା ଜିଦ୍ରେ ଅଟଳ ରହିଥିବା ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ଉଦ୍ୟମ ଜାରି ରହିଛି। ଆଜି ଦିଲ୍ଲୀରେ କଂଗ୍ରେସ ଯୁବରାଜଙ୍କୁ ଭେଟିବେ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୁଡୁଚେରୀର ମୁଖ୍ୟମନ୍ତ୍ରୀ ନାରାୟଣ ସ୍ୱାମୀ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ରାହୁଲଙ୍କୁ ଭେଟି ଇସ୍ତଫା ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିବେ। ଏହାଛଡ଼ା କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ପରମେଶ୍ୱର ଏବଂ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ମଧ୍ୟ ରାହୁଲଙ୍କୁ ଭେଟି ପାରନ୍ତି। ଲୋକସଭା ନିର୍ବାଚନରେ ପରାଜୟ ପରେ ମେ 25 ତାରିଖରେ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିଲେ ରାହୁଲ ଗାନ୍ଧୀ। ଏହାପରେ ସେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଦଳରେ ନୂଆ ସଭାପତିଙ୍କୁ ନିଯୁକ୍ତି ଦେବା ପାଇଁ ରାହୁଲ ଦଳକୁ ଅନୁରୋଧ କରିଛନ୍ତି। ରାହୁଲଙ୍କୁ ମନାଇବା ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ ଜାରି ରହିଥିଲେ ମଧ୍ୟ ଏହା ସଫଳ ହୋଇନି। ରାହୁଲଙ୍କୁ ସମର୍ଥନ କରି କଂଗ୍ରେସ ବିଭିନ୍ନ ପଦରୁ 200ରୁ ଅଧିକ କର୍ମକର୍ତ୍ତା ଇସ୍ତଫା ଦେଇସାରିଲେଣି। ଲୋକସଭା ନିର୍ବାଚନରେ କଂଗ୍ରେସ ଏଥର ଶୋଚନୀୟ ପରାଜୟ ବରଣ କରିଛି। ଦଳକୁ ମାତ୍ର 52ଟି ଆସନ ମିଳିଛି। ଗୋଟିଏ ପଟେ କଂଗ୍ରେସ ତାର ଖରାପ ପ୍ରଦର୍ଶନ ଜାରି ରଖିଛି ଲୋକସଭା ନିର୍ବାଚନରେ। ଏପରିକି ବିଧାନସଭା ନିର୍ବାଚନରେ ସଫଳତା ହାସଲ କରିଥିବା ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏଠାରେ ମଧ୍ୟ ଦଳର ଶୋଚନୀୟ ପରାଜୟ ହୋଇଛି। ଏବଂ ଏ ସମୟରେ ରାହୁଲ ଗାନ୍ଧୀ ଯେତେବେଳେ ଦଳର ସଭାପତି ପଦରୁ ଇସ୍ତଫା ଦେବା ଜିଦ୍ରେ ଅଟଳ ଅଛନ୍ତି, କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆଜି ରାହୁଲ ଗାନ୍ଧୀଙ୍କୁ ଭେଟି ନିଜ ପଦରେ ସେ ରହିବା ପାଇଁ ତାଙ୍କୁ ଅନୁରୋଧ କରିବେ। ତ ପୂର୍ବରୁ ରାହୁଲ ମନା କରିସାରିଛନ୍ତି ଯେ ସେ କଂଗ୍ରେସ ସଭାପତି ପଦରେ ରହିବେ ନାହିଁ, କିନ୍ତୁ ଦଳ ପରବର୍ତ୍ତୀ ସଭାପତି ଚୟନ କରିବା ପର୍ଯ୍ୟନ୍ତ ସେ ସାମୟିକ ଭାବରେ ସଭାପତି ଦାୟିତ୍ୱ ନିଭାଇବା ପାଇଁ ପ୍ରସ୍ତୁତ ଥିବା କଥା କହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ ରାହୁଲ ଗାନ୍ଧୀ ନଛୋଡ଼ବନ୍ଦା ନିଜ ପଦରୁ ଛାଡ଼ିବାକୁ ନେଇ ବା ପଦରୁ ଅବ୍ୟାହତି ନେବାକୁ ନେଇ, କିନ୍ତୁ ଏପଟେ 200ରୁ ଅଧିକ କର୍ମକର୍ତ୍ତା ଇସ୍ତଫା ଦେଇସାରିଲେଣି ଏବଂ ଆଜି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ରାହୁଲଙ୍କୁ ମନାଇବା ପାଇଁ ଭେଟୁଛନ୍ତି। କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତିକୁ ଆପଣ କେମିତି ଦେଖନ୍ତି? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି?
ଠିକ ନିଷ୍ପତ୍ତି।
ଆଜ୍ଞା।
ଗୋଟେ ଦଳ ଯେତେବେଳେ ଏପରି ଭାବରେ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ଦଳର ନେତା, ଗଣତନ୍ତ୍ର ପରମ୍ପରା ହଉଛି ଦଳର ନେତା ଇସ୍ତଫା ଦେବେ ଆଉ ଗୋଟେ ନୂଆ ନେତୃତ୍ୱ ସୃଷ୍ଟି ପାଇଁ ସୁଯୋଗ ଦେବେ। ଏଇ ପରମ୍ପରା କିନ୍ତୁ କଂଗ୍ରେସ ଦଳ କେବେ କରୁନଥିଲା, ସୋନିଆ ଗାନ୍ଧୀଙ୍କ ସମୟରେ କେବେ ହେଇନି। ଏବଂ ରାହୁଲ ଗାନ୍ଧୀ ଏ ପରମ୍ପରାକୁ ନୟା ଫଳରେ ସୋନିଆ ଗାନ୍ଧୀ 19 ବର୍ଷ କାଳ ସଭାପତି ରହିଲେ, ଯୋଉଟା କଂଗ୍ରେସର ପରମ୍ପରା ମଧ୍ୟ ନୁହେଁ। ବର୍ତ୍ତମାନ କଥା ହଉଛି ରାହୁଲ ଗାନ୍ଧୀ ସେଟାକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି, ସେଟା କରିବା ଦରକାର। ଖାଲି ଡାଇନାଷ୍ଟି ନୁହେଁ, କଥା ହଉଛି ଏଇଟା ଗୋଟେ ସେ ଭଲ ପରମ୍ପରା କଲେ ଏବଂ ଯେତେ କହିଲେ ମଧ୍ୟ ସେ ତାଙ୍କ ଜିଦିରେ ଅଟନ୍ତି। କାହିଁକି ନୂଆ ନେତା ନ ହେଇପାରିବେ, କାହିଁକି ଜଣେ ନୂଆ ସଭାପତି ନ ହେଇପାରିବେ, କାହିଁକି ନୂଆ ଭାବରେ ନ ହେଇପାରିବ, ତାଙ୍କର ଯୁକ୍ତି ଠିକ ଅଛି। କିନ୍ତୁ କଥା ହଉଛି କଂଗ୍ରେସ ଦଳଟା ଏପରି ମାନସିକ ଭାବରେ ପ୍ରସ୍ତୁତ ହେଇଯାଇଛି ଯେ ସେମାନେ କେବଳ ସେଇ ପରିବାରର ସୋନିଆ ଗାନ୍ଧୀ ନହେଲେ ରାହୁଲ ଗାନ୍ଧୀ ନହେଲେ ପ୍ରିୟଙ୍କା ଗାନ୍ଧୀ, ତାଙ୍କୁ ଛାଡିକି ତା ବାହାରେ କୌଣସି ନେତା ଚିନ୍ତା କରିପାରୁନାହାନ୍ତି। ସେମାନେ ଧରି ନେଉଛନ୍ତି। କିନ୍ତୁ ସେମାନେ ଜାଣିବା ଉଚିତ ରାହୁଲ ଗାନ୍ଧୀ ୟଙ୍ଗ, ସିଏ ପାର୍ଲାମେଣ୍ଟର ସଦସ୍ୟ ଅଛନ୍ତି, ସିଏ କଂଗ୍ରେସ ସଭାପତି ପଦରୁ ଗଲେ ମଧ୍ୟ କଂଗ୍ରେସ ନେତା ରହିବେନି କି? କଂଗ୍ରେସର ପରମ୍ପରା ଅଛି, ଯୋଉମାନେ କଂଗ୍ରେସ ସଭାପତି ହୁଅନ୍ତି ସେଇ କେବଳ ନେତା ନୁହନ୍ତି। ମହାତ୍ମା ଗାନ୍ଧୀ କଂଗ୍ରେସ ସଭାପତି ନଥିଲେ, ଯେତେବେଳେ ଯିଏ ସଭାପତି ରହିବ ସେ 2 ବର୍ଷ ପାଇଁ ରହିବ, 2 ବର୍ଷ ପରେ ଆଉ ଜଣେ ସଭାପତି ହବ। ଏଇଟା କଣ ଅଛି? ଏଇ ପରମ୍ପରାଟା କଂଗ୍ରେସ ଯଦି ନେଇ ଆସିବ, ଆଜି ଦେଖନ୍ତୁ ସମ୍ବଲପୁର ଘଟଣାରେ ପୂଜାରୀ, ଡାକ୍ତର ପୂଜାରୀ ଯୋଉ ଇସ୍ତଫା ଦେଲେ କଂଗ୍ରେସ, କାହିଁ ଦେଇଛନ୍ତି?
ଆଜ୍ଞା।
ଯୋଉ ଦଳରେ ସ୍ୱାଭିମାନ ନାହିଁ, ଯୋଉ ଦଳରେ ଇଏ ନାହିଁ, କର୍ମୀମାନଙ୍କ ପ୍ରତି ମର୍ଯ୍ୟାଦା ନାହିଁ। ତେଣୁ ଯିଏ ନୂଆ ସଭାପତି ହବ, କଂଗ୍ରେସ ୱାର୍କିଂ କମିଟି ଆଉଥରେ ବସିବା ଉଚିତ, AICC ଡକାଯିବା ଉଚିତ, କଂଗ୍ରେସ ୱାର୍କିଂ କମିଟି ଇସ୍ତଫା ଦେବା ଉଚିତ, ନୂଆ ଭାବରେ କଂଗ୍ରେସକୁ ଗଢିବା ଦରକାର।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଦେଖୁନାହାନ୍ତି ବର୍ତ୍ତମାନ ସମୟରେ କଂଗ୍ରେସରେ ଯେଉଁ ନେତାମାନେ ଅଛନ୍ତି, ସର୍ବଭାରତୀୟ ସ୍ତରରେ କାହାର ଗ୍ରହଣୀୟତା କଥା ଯେତେବେଳେ ଆସିବ, କିଏ ସେମିତି ସାମ୍ନାକୁ ଆସିବେ? କାରଣ ସମସ୍ତେ ନିଜ ରାଜ୍ୟରେ ହୁଏତ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟରେ ତାଙ୍କର ଗ୍ରହଣୀୟତା ଅଧିକ ଅଛି, କିନ୍ତୁ ସର୍ବଭାରତୀୟ ସ୍ତରରେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଲା ପରି, ଆଦୃତ ହୋଇପାରିଲା ପରି ନେତାଙ୍କ ସଂଖ୍ୟା ଖୁବ୍ କମ୍ ବା ନଗଣ୍ୟ କୁହାଯାଇପାରିବ।
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି ଆଜ୍ଞା। ଏଇଟା ଯେତେବେଳେ ବିଜେପିର ବର୍ତ୍ତମାନ ଯିଏ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ସିଏ ବିଜେପିର ସଭାପତି ହେଇଥିଲେ, ସେ କଣ ତାଙ୍କର ଦେଶବାସୀ ଗ୍ରହଣୀୟତା ଥିଲା?
ଆଜ୍ଞା,
କିନ୍ତୁ ବିଜେପି ଗ୍ରହଣ କରିଥିଲା। କଥା ସେଇଟା ପରମ୍ପରା, ଗୋଟା ଦଳର ପରମ୍ପରା ହଉଛି, ସେ ଦଳର ପରମ୍ପରା ଅନୁସାରେ ବିଭିନ୍ନ ନେତାଙ୍କ ଭିତରେ ସେ ଚାଲିବ। କିନ୍ତୁ ଯିଏ ସଭାପତି ହେଲା ସେହି ଦଳ, ତାକୁ ହିଁ ନେଇ ଦଳ ଚାଲିବ। ଏଇ ଯୋଉ ମାନସିକତା, ଏଇଟା ଇନ୍ଦିରା ଗାନ୍ଧୀଙ୍କ ବେଳଠୁ ଆରମ୍ଭ ହେଇଛି, ସେଇଟା ବର୍ତ୍ତମାନ ଚାଲିଛି।
ଓକେ,
ସେଇଟା ନୁହେଁ, ଦଳଟା ଜଣେ ସଭାପତିକି ନେଇକି ଦଳ ଚାଲୁନି।
ତ ରାହୁଲ ତାଙ୍କ ନିଷ୍ପତ୍ତିରେ କାୟମ ଅଛନ୍ତି ଏବଂ ଏହା ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ। ତା ସହିତ ବିରୋଧୀମାନେ ଯେମିତି ଲଗାତାର ଭାବରେ ସମାଲୋଚନା କରୁଛନ୍ତି, ଗାନ୍ଧୀ ନେହେରୁ ପରିବାରର ଦ୍ୱାହି ଦେଇ ପରିବାରବାଦର କଥା କହି, ସେଥିରୁ ମୁକୁଳିବା ପାଇଁ ମଧ୍ୟ କଂଗ୍ରେସ ଉଦ୍ୟମ କରୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।